ଗାଁରୁ ଗଡୁଛି ଶ୍ରୀକ୍ଷେତ୍ର ପୁରୀ ତୀର୍ଥଯାତ୍ରା ଗାଡ଼ି। ଆଜି ବିଧାୟକ ହିମାଂଶୁଙ୍କୁ ପ୍ରଶଂସାରେ ପୋତିଲେ ତୀର୍ଥଯାତ୍ରୀ। ଧର୍ମଶାଳା, ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଧର୍ମଶାଳାର ମଧୁପୁରଗଡ଼ ଗାଁ ପଲ୍ଲୀରୁ ବୟସ୍କ ତଥା ମା ମାଉସୀମାନଙ୍କୁ ନେଇ ଧର୍ମଶାଳାରୁ ପୁରୀକୁ ଗଡ଼ିଛି ତୀର୍ଥଯାତ୍ରୀ ଗାଡ଼ି। ଗତ 19 ତାରିଖରେ ଉଦ୍ଘାଟନ ପରେ ଏବେ ପ୍ରତି ପଞ୍ଚାୟତରୁ ଶହ ଶହ ତୀର୍ଥଯାତ୍ରୀଙ୍କୁ ନେଇ ଏହି ବସ୍ ଗାଡ଼ି ପୁରୀ ଅଭିମୁଖେ ଯାତ୍ରା କରୁଛି। ମଧୁପୁରଗଡ଼ ପଞ୍ଚାୟତରୁ ଆଜି ସୋମବାର 200ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବସ୍ ବାହାରିଥିବା ବେଳେ ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା ତୀର୍ଥଯାତ୍ରୀମାନେ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ପ୍ରଶଂସା କରିଛନ୍ତି। ଆମେ କେବେ ଜଗା ଦର୍ଶନ କରିବୁ ଚିନ୍ତାରେ ଥିବାବେଳେ ଆଜି ସେ ସୁଯୋଗ ଟ୍ରଷ୍ଟ ଆମକୁ ଦେଇଛି ବୋଲି ତୀର୍ଥଯାତ୍ରୀମାନେ କହିଛନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ମହିଳାମାନେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରି ଅତ୍ୟନ୍ତ ଆନନ୍ଦ ଓ ସନ୍ତୋଷ ସହ ଘରକୁ ଫେରିଥିଲେ। ଜନସେବା, ସମ୍ମାନ ଓ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆୟୋଜିତ ଏହି ତୀର୍ଥଯାତ୍ରା ଧର୍ମଶାଳା ସମେତ ସମଗ୍ର ଓଡ଼ିଶାରେ ଏକ ସ୍ମରଣୀୟ ଓ ପ୍ରଶଂସନୀୟ ପଦକ୍ଷେପ ଭାବେ ଚର୍ଚ୍ଚିତ ହୋଇଛି। ଏହି ପରିପ୍ରେକ୍ଷୀରେ ବିଧାୟକ ହିମାଂଶୁଙ୍କ ଭଳି ଉଦ୍ୟମକୁ ସବୁଠି ପ୍ରଶଂସା କରାଯାଉଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।